ଅନୁଗୁଳରେ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ରେଡ୍ ପ୍ରକ୍ରିୟା ଜାରି। 15ଟି ସ୍ଥାନରେ ରେଡ୍ କରୁଛି IT ବିଭାଗ। ଗୋଟିଏ ସ୍ଥାନରୁ ମିଳିଛି 7 କୋଟି ନଗଦ କ୍ୟାସ୍। ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଟଙ୍କା ମିଳିଥିବା ସୂଚନା ରହିଛି। ଆୟକର ଫାଙ୍କିଥିବା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ପୁରୀରୁ ଦୁଇଟି ଓ ଅନୁଗୁଳରୁ ଗୋଟିଏ ହୋଟେଲ ମଧ୍ୟ ଠାବ ହୋଇଛି। ଦ୍ୱିତୀୟ ଦିନରେ IT ରେଡ୍। ଅନୁଗୁଳରେ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ରେଡ୍ ପ୍ରକ୍ରିୟା ଜାରି। 15ଟି ସ୍ଥାନରେ ରେଡ୍ କରୁଛି IT ବିଭାଗ। ଗୋଟିଏ ସ୍ଥାନରୁ ମିଳିଛି 7 କୋଟି ନଗଦ କ୍ୟାସ୍। ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଟଙ୍କା ମିଳିଥିବା ସୂଚନା। ଆୟକର ଫାଙ୍କିଥିବା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ। ପୁରୀରୁ ଦୁଇଟି, ଅନୁଗୁଳ ଗୋଟିଏ ହୋଟେଲ ଠାବ। ଦ୍ୱିତୀୟ ଦିନରେ IT ରେଡ୍। ଅନୁଗୁଳରେ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ରେଡ୍ ଜାରି। 15ଟି ସ୍ଥାନରେ ରେଡ୍ କରୁଛି IT ବିଭାଗ। ଗତକାଲି ମଧ୍ୟ ଏ ପ୍ରକ୍ରିୟା ରହିଥିଲା। ଆୟକର ଫାଙ୍କିଥିବା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ପୁରୀରୁ ଦୁଇଟି ଓ ଅନୁଗୁଳରୁ ଗୋଟିଏ ହୋଟେଲ ମଧ୍ୟ ତଦନ୍ତ କରାଯାଉଛି। ତଦନ୍ତ ପରିସରଭୁକ୍ତକୁ ଆସିଛି। ତେବେ 15ଟି ସ୍ଥାନରେ ରେଡ୍ କରୁଛି IT ବିଭାଗ। ଗୋଟିଏ ସ୍ଥାନରୁ 7 କୋଟି ନଗଦ କ୍ୟାସ୍ ମିଳିଥିବା ବେଳେ ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଟଙ୍କା ମିଳିଥିବା ସୂଚନା ରହିଛି। ଆୟକର ଫାଙ୍କିଥିବା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ। ପୁରୀରୁ ଦୁଇଟି, ଅନୁଗୁଳରୁ ଗୋଟିଏ ହୋଟେଲ ଠାବ। ଗତକାଲି ମଧ୍ୟ ଆୟକର ବିଭାଗ ପକ୍ଷରୁ ଏହି ସ୍ଥାନରେ ରେଡ୍ କରାଯାଇଥିଲା। ତେବେ ଏତେ ମାତ୍ରାରେ ବେଆଇନ ଟଙ୍କା ରହିଛି, ଯେଉଁଥିପାଇଁ ଆଜି ମଧ୍ୟ ଦ୍ୱିତୀୟ ଦିନରେ ଏହି ରେଡ୍ କରାଯାଉଛି। 15ଟି ସ୍ଥାନରେ ରେଡ୍ କରିଛି IT ବିଭାଗ। ଗୋଟିଏ ସ୍ଥାନରୁ ମିଳିଛି 7 କୋଟି ନଗଦ କ୍ୟାସ୍। ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଟଙ୍କା ମିଳିଥିବା ସୂଚନା ରହିଛି। ଆୟକର ଫାଙ୍କିଥିବା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ। ପୁରୀରୁ ଦୁଇଟି, ଅନୁଗୁଳରୁ ଗୋଟିଏ ହୋଟେଲ ମଧ୍ୟ ଠାବ ହୋଇଛି। ଅନୁଗୁଳରେ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ରେଡ୍। 15ଟି ସ୍ଥାନରେ ରେଡ୍ କରୁଛି IT ବିଭାଗ। ଗୋଟିଏ ସ୍ଥାନରୁ ମିଳିଛି 7 କୋଟି ନଗଦ କ୍ୟାସ୍। ବିପୁଳ ପରିମାଣର ଟଙ୍କା ମିଳିଥିବା ମଧ୍ୟ ବିଭିନ୍ନ ସ୍ଥାନରୁ ସୂଚନା ରହିଛି। ତେବେ ଆୟକର ଫାଙ୍କିଥିବା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ପୁରୀରୁ ଏବଂ ଅନୁଗୁଳରୁ ଦୁଇଟି ହୋଟେଲ ମଧ୍ୟ ଠାବ ହୋଇଛି, ଯେଉଁ ହୋଟେଲରେ ବର୍ତ୍ତମାନ ତଦନ୍ତ କରୁଛି IT ବିଭାଗ। କେତେ ମାତ୍ରାରେ ଆୟକର ଠକି ଏମାନେ ବିଭିନ୍ନ ସାମ୍ରାଜ୍ୟ ଗଢ଼ିଥିଲେ ଏବଂ ଯଦି କହିବା ଭିନ୍ନ ଭିନ୍ନ ଢଙ୍ଗରେ ବ୍ୟବସାୟ କରୁଥିଲେ ଏବଂ ରାଜ୍ୟ ସରକାରଙ୍କୁ ରାଜସ୍ୱ ଫାଙ୍କୁଥିଲେ, ତାକୁ ନେଇ ତଦନ୍ତ କରାଯାଉଛି। ଦ୍ୱିତୀୟ ଦିନରେ IT ରେଡ୍। ଅନୁଗୁଳ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ ରେଡ୍ ଜାରି। 15ଟି ସ୍ଥାନରେ ରେଡ୍ କରୁଛି IT ବିଭାଗ। ଗୋଟିଏ ସ୍ଥାନରୁ 7 କୋଟି ନଗଦ କ୍ୟାସ୍ ମିଳିଥିବା ବେଳେ ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଟଙ୍କା ମିଳିଥିବା ସୂଚନା ରହିଛି। ଆୟକର ଫାଙ୍କିଥିବା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଅନ୍ୟପକ୍ଷରେ ପୁରୀରେ ମଧ୍ୟ ଦୁଇଟି, ଅନୁଗୁଳରେ ଗୋଟିଏ ହୋଟେଲ ମଧ୍ୟ ଠାବ କରାଯାଇଛି। ଦ୍ୱିତୀୟ ଦିନରେ IT ରେଡ୍ ପ୍ରକ୍ରିୟା ଜାରି। ଆପଣ ଦେଖୁଛନ୍ତି ଚିତ୍ର, ଗୋଟିଏ ପରେ ଗୋଟିଏ ଅଞ୍ଚଳରେ ରେଡ୍ କରାଯାଉଛି। ତେବେ 7 କୋଟି ନଗଦ କ୍ୟାସ୍ ମଧ୍ୟ ମିଳିଛି। ବିଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ କରାଯାଇଛି। ଆୟକର ଫାଙ୍କିଥିବା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ପୁରୀରୁ ଦୁଇଟି ଏବଂ ଅନୁଗୁଳରୁ ଗୋଟିଏ ହୋଟେଲ ଠାବ ହୋଇଛି। ରାଜ୍ୟରେ ଅନ୍ୟ କେଉଁ କେଉଁ ଅଞ୍ଚଳରେ ଏମାନଙ୍କର ଏଭଳି ବିସ୍ତାର ରହିଛି ବା ପତିଆରା ରହିଛି, ଅନ୍ୟ କେଉଁ ସବୁ ହୋଟେଲ ରହିଛି ମାଲିକଙ୍କ ନାଁରେ, ତାକୁ ନେଇ ମଧ୍ୟ ତନାଘନା ଜାରି ରହିଛି।